ସକ୍ରିୟ ଆକ୍ରାନ୍ତ ସଂଖ୍ୟା, କିନ୍ତୁ ଚିନ୍ତା ବଢ଼ାଉଛି କରୋନା ଜନିତ ମୃତ୍ୟୁ। ପାକିସ୍ତାନର ଡ୍ରୋନ୍ ଷଡ଼ଯନ୍ତ୍ର, ପଞ୍ଜାବର ଅଜାନାଲ ସେକ୍ଟରରେ ପକାଇଲା ଦୁଇଟି ପ୍ୟାକେଟ୍, ତଦନ୍ତ ଜାରି। ଭାରତରେ ଲଞ୍ଚ ହେଲା ପ୍ରଥମ ନାସାଲ ସ୍ପ୍ରେ, କୋଭିଡରେ ପୀଡ଼ିତ ବୟସ୍କ ରୋଗୀଙ୍କୁ କରାଯାଇପାରିବ ଚିକିତ୍ସା। ବାଣପୁରରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ। କଂଗ୍ରେସର ଉନ୍ନତି ବିଧାନ ଜନଘୋଷଣା ପତ୍ର ଜାରି, 10 ଦିନରେ ଛାଡ଼ ହେବ କୃଷକଙ୍କ ଋଣ। ହିଜାବ ବିବାଦ, ଇସଲାମିକ ସଂଗଠନ ପିଏଫଆଇ ଉପରେ ଲାଗିପାରେ ପ୍ରତିବନ୍ଧକ, କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ଡକ୍ଟର ଏସ୍.ଏନ୍. ସୁବାରାଓଙ୍କ 94ତମ ଜନ୍ମଜୟନ୍ତୀ ପାଳିତ। ରଣପୁର ଗଡ଼ ଶ୍ରୀଜଗନ୍ନାଥ ମନ୍ଦିରର ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ।